ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏମାନଙ୍କୁ। ମୁଣ୍ଡରେ ଗାମୁଛା ଗୁଡ଼ାଇ, ମୁହଁରେ ମାସ୍କ ପିନ୍ଧି ରାତି ଅଧରେ ଖେଳାଉଥିଲେ ଆତଙ୍କ। ଦୋକାନ ବଜାର ଭିତରେ ଲୁଚି ଛପି ପଶି ଯାଉଥିଲେ ଆଉ କେହି ଯେମିତି ନ ଜାଣିପାରିବେ ବାହାରେ ଜଗି ବସୁଥିଲେ। ଆଉ ସମୟ ସୁବିଧା ଦେଖି ଦୋକାନ ଘରେ ପଶି ଏମିତି କାମ କରୁଥିଲେ, ଜାଣି ଘରେ ପଶି ଥାନାକୁ ଭିଡ଼ି ଆଣିଛି ଏବେ ପୋଲିସ। ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ରାତି ହେଲେ ଦୋକାନ ଘର ଭିତରେ ପଶୁଥିଲେ ଆଉ ସକାଳୁ ସକାଳୁ ଦୋକାନ ଘରେ ବୁଲାଉଥିଲେ କଳା କନା, ଯାହାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ଏଇ ଦେଖୁନାହାନ୍ତି, କେମିତି ଏଣେ ତେଣେ ଅନେଇ ଲୁଚି ଛପି ଦୋକାନ ଘର ଭିତରକୁ ପଶି ଯାଉଛନ୍ତି। ଏମିତି ଥରେ କି ଦୁଇଥର ନୁହେଁ, ବଜାର ଭିତରେ ଥିବା ସବୁ ଦୋକାନ ଭିତରେ ପଶି ଏମିତି ଚୋରି କରୁଥିଲେ। ରାତିରେ ଦୋକାନ ଘରେ ପଶି ସକାଳୁ ଫେରାର ମାରୁଥିଲେ। ହଁ ଆଜ୍ଞା, ବାଲିଗୁଡ଼ା ସହରରେ ଗତ କିଛି ଦିନ ହେବ ଆତଙ୍କ ଖେଳାଉଥିଲେ ଦୁଇ ମୁଖାଧାରୀ ଲୁଟେରା। ତେବେ ଏହି ଦୁଇ ଲୁଟେରାଙ୍କୁ ଏବେ ଗିରଫ କରିଛି ବାଲିଗୁଡ଼ା ପୋଲିସ। ଗୋଡେଇ ଗୋଡେଇ ଶିଖାଇଛି ଏବେ ସବକ। ଗତ 15 ତାରିଖ ରାତ୍ରିରେ ମାସ୍କ ପିନ୍ଧି ଲୁହା ରଡ୍ରେ ଏକ ମେଡିସିନ ଷ୍ଟୋରର ତାଲା ଭାଙ୍ଗି ନଗଦ 13,000 ଟଙ୍କା ସହ ସ୍ମାର୍ଟ ୱାଚ୍, ମୋବାଇଲ ଚାର୍ଜର ଚୋରି କରିଥିଲେ ଦୁଇ ଅଭିଯୁକ୍ତ। ତେବେ ଏନେଇ ମେଡିସିନ ଷ୍ଟୋରର ମାଲିକ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ବାଲିଗୁଡ଼ା ପୋଲିସ ଏବଂ ରାତାରାତି ଆକ୍ସନ ମୋଡକୁ ଆସିଥିଲା। ବାଲିଗୁଡ଼ା ସହରର ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା ଆଉ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା, ଯାହାପରେ ଏହି ଦୁଇ ମୁଖାଧାରୀ ଚୋରଙ୍କୁ ଧରିବାରେ ଏବେ ସଫଳ ହୋଇଛି ପୋଲିସ। ତେବେ ଗିରଫ ଦୁଇ ଅଭିଯୁକ୍ତଙ୍କ ଠାରୁ ଚୋରି ପାଇଁ ବ୍ୟବହୃତ ହୋଇଥିବା ଲୁହା ରଡ୍, ନଗଦ 2000 ଟଙ୍କା, ସ୍ମାର୍ଟ ୱାଚ୍ ଓ ମୋବାଇଲ ଚାର୍ଜର ଏବେ ଜବତ କରିଛି ବାଲିଗୁଡ଼ା ପୋଲିସ। ଏଥିସହ ଗିରଫ ଦୁଇ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଚୋରି ନେଇ ଏକାଧିକ ମାମଲା ରହିଥିବାର ମଧ୍ୟ ଜାଣିଥିଲା ପୋଲିସ। ତେବେ ଦୁଇ ଅଭିଯୁକ୍ତ ରିଙ୍କୁ ନାୟକ ଓ କାଳିଆ ଦିଗାଲକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ସହରରେ ଥିବା ସମସ୍ତ ଦୋକାନ ଭିତରେ ପଶି ଏମିତି ଚୋରି କରୁଥିଲେ ଏହି ଅଭିଯୁକ୍ତମାନେ, ଯାହାକୁ ଗୋଡ଼ାଇ ଗୋଡ଼ାଇ ଧରିଛି ଏବେ ବାଲିଗୁଡ଼ା ପୋଲିସ। ତେବେ ଏହାକୁ ନେଇ ବାଲିଗୁଡ଼ା ଏସ୍ଡିପିଓ ରମେଶ ପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀ କରି ଅଧିକ ସୂଚନା ଦେଇଛନ୍ତି।
सीसीटीवी फुटेज हमें मिला था, वो बहुत ही ब्लर था क्योंकि उन्होंने मास्क पहना हुआ था और चूँकि बालीगुड़ा के बाकी सीसीटीवीज अभी एलसी के चल नहीं रहे थे, तो हमारे लिए काफ़ी डिफिकल्ट था इनको पकड़ना। फिर भी हमने ह्यूमन इंटेलिजेंस गैदर करके इनको पकड़ा है। जो हमारे एसआई नियाल है, इन्होंने भी काफ़ी हेल्प किया और हमारे आईसी जो स्वयं बाबू है, उन्होंने भी काफ़ी हेल्प किया है। तो ह्यूमन इंटेलिजेंस की बेस पे भी पकड़ा है, बट हमारा ये भी अभी प्रयत्न जारी है कि हम पूरे सीसीटीवी नेटवर्क को, गवर्नमेंट के भी सीसीटीवी नेटवर्क को अराउंड 30-40 जो है और प्राइवेट वाले को भी एक नेटवर्क बड़ा बना के आपको बालीगुड़ा में हम फुल सिक्योरिटी देंगे।
ବାଲିଗୁଡ଼ାରୁ ଲକ୍ଷ୍ମୀ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।